ଆମ ଓଲିଉଡ ଇଣ୍ଡଷ୍ଟ୍ରିର କେତେଜଣ ପପୁଲାର ଆକ୍ଟର ଆକ୍ଟ୍ରେସ୍ ମାନେ ତେଲୁଗୁ ମୁଭିରେ ଆକ୍ଟିଂ କରିଛନ୍ତି। ରିସେଣ୍ଟଲି 19 ସେପ୍ଟେମ୍ବରରେ ଆମ ଓଲିଉଡ ଆକ୍ଟ୍ରେସ୍ ନୀଲାକ୍ଷୀ ପାତ୍ରଙ୍କ ଫାଷ୍ଟ ତେଲୁଗୁ ମୁଭି ରିଲିଜ୍ ହୋଇଛି। ଯଦି ଏ ମୁଭିର ନାଁ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଓଲିଉଡ ଆକ୍ଟ୍ରେସ୍ ଅନୁ ଚୌଧୁରୀଙ୍କ ଫାଷ୍ଟ ତେଲୁଗୁ ମୁଭି ଶୁଭବେଲା, ଯାହାକି 2000 ମସିହାରେ ରିଲିଜ୍ ହୋଇଥିଲା। ଓଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ଫାଷ୍ଟ ତେଲୁଗୁ ମୁଭି ନୀରାଜନମ। ଏ ମୁଭି 2017ରେ ରିଲିଜ୍ ହୋଇଥିଲା। ଏ ମୁଭିରେ ସବ୍ୟସାଚୀଙ୍କ ସହ କରଣ୍ୟା ଚୌଧୁରୀ ନଜର ଆସିଛନ୍ତି। ସମ୍ବିତ ଆଚାର୍ଯ୍ୟଙ୍କ ତେଲୁଗୁ ମୁଭି ଲାଲିଜୋ ଲାଲିଜୋ, ଯାହାକି 2018 ଜାନୁଆରୀ 26ରେ ରିଲିଜ୍ ହୋଇଥିଲା। ଏ ମୁଭିରେ ସମ୍ବିତଙ୍କ ସହ ନେହା ରତ୍ନାକରନ ନଜର ଆସିଛନ୍ତି। ଓଲିଉଡ ଆକ୍ଟ୍ରେସ୍ ନୀଲାକ୍ଷୀ ପାତ୍ରଙ୍କ ତେଲୁଗୁ ଡେବ୍ୟୁ ମୁଭି ସେପ୍ଟେମ୍ବର 19 ତାରିଖରେ ରିଲିଜ୍ ହୋଇଛି। ଏ ମୁଭିର ଟାଇଟଲ୍ ରଖାଯାଇଛି ବିୟୁଟି। ଏ ମୁଭିରେ ନୀଲାକ୍ଷୀ ପାତ୍ର ଅଙ୍କିତ କୋୟାଙ୍କ ସହ ନଜର ଆସିବେ। ନୟନା ଦାସଙ୍କ ତେଲୁଗୁ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ଜଙ୍କସନ୍। ଏମିତି ନୂଆ ନୂଆ ମୁଭି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।